ବାହାଘର ସାରି ଘରକୁ ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ କେ ବରିଡ଼ା ନିକଟସ୍ଥ ପୂର୍ତ୍ତ ବିଭାଗ ରାସ୍ତାରେ ଏକ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ତାଳବରେଇ ଗାଁରୁ ଏକ ଡାଲା ଟାଟା ଏସିରେ ଝିଅ ବାହାଘରରେ ଯୋଗଦେବା ପାଇଁ ଖଲିକୋଟ ଥାନା ଅନ୍ତର୍ଗତ ତାଳପଡ଼ା ଗାଁକୁ ଲୋକ ଧରି ଯାଇଥିଲା। ସେଠାରେ ଭୋଜି ଖାଇ ଫେରି ବେଗୁନିଆପଡ଼ା ଆସି ସେଠାରେ ଚାଲିଥିବା ଠାକୁରାଣୀ ଯାତ୍ରା ଦେଖିସାରି ଗାଁ ଅଭିମୁଖେ ଫେରୁଥିବା ବେଳେ ଭୋର ସମୟରେ ବେଗୁନିଆପଡ଼ାଠାରୁ କେବରିଡ଼ା ପୂର୍ତ୍ତ ରାସ୍ତାରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ପ୍ରଭାତ ପ୍ରଧାନ, ବୟସ 17 ନାମକ ଜଣେ ଯୁବକ ଗୁରୁତର ଆହତ ହେବା ସହିତ ଅନ୍ୟ 14 ଜଣ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଖଲିକୋଟ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ସେଠାରେ ପ୍ରଭାତକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଆହତମାନଙ୍କୁ ଚିକିତ୍ସା କରାଯାଇଛି। ଖବର ପାଇ ଦୁର୍ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଗାଡ଼ି ମାଲିକ ତଥା ଡ୍ରାଇଭର କୈଳାସ ପ୍ରଧାନଙ୍କୁ ଅଟକ ରଖିଛି। ସେପଟେ ମୃତ ପ୍ରଭାତ ପ୍ରଧାନଙ୍କର ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। Bureau report.